मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं वातात्मजं वानरयूथमुख्यं ଶ୍ରୀରାମଦୂतं ଶରଣं ପ୍ରପଦେ। ଶ୍ରୀରାମଦୂतं ଶରଣं ପ୍ରପଦେ। ଶ୍ରୀରାମଦୂतं ଶରଣं ପ୍ରପଦେ। ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ଆଜି ଆମ ଓଡ଼ିଶାରେ ଆଜି ପାଳନ କରାଯାଉଛି ମହାପ୍ରଭୁ ହନୁମାନଙ୍କର ହନୁମାନ ଜୟନ୍ତୀ। ହନୁମାନଜୀ କିଏ ଆମେ ସମସ୍ତେ ଜାଣିଛନ୍ତି। କେଶରୀ ନନ୍ଦନ ଆଞ୍ଜନେୟଙ୍କର ପୁତ୍ର, କେଶରୀ ନନ୍ଦନ ଅଞ୍ଜନା ମାଙ୍କର ପୁତ୍ର ହେଉଛନ୍ତି ଶ୍ରୀ ହନୁମାନଜୀ ମହାରାଜ। ଯେହେତୁ ସେ ଅଞ୍ଜନାଙ୍କର ପୁତ୍ର, ତେଣୁ ତାଙ୍କର ନାମ କ'ଣ? ଆଞ୍ଜନେୟ। ହନୁମାନଜୀ ଏମିତି ଜଣେ ପରମ ଭକ୍ତ ଭଗବାନ ରଘୁନାଥଙ୍କର, ଯାହାଙ୍କର ଜନ୍ମ ଉତ୍ସବ ଆଜି ଆମେମାନେ ସମସ୍ତେ ପାଳନ କରୁଛନ୍ତି। ସେ ହେଉଛନ୍ତି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ। ଯେତେବେଳେ ଭଗବାନ ରାମ କାର୍ଯ୍ୟ ଦିଅନ୍ତି, ହନୁମାନଙ୍କୁ କୌଣସି ବି କାର୍ଯ୍ୟ ଦିଅନ୍ତି, ହନୁମାନଜୀ ବିଳମ୍ବ ନ କରି ଅବିଳମ୍ବେ ସେଇ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ କରିବା ପାଇଁ, ସୀତାମାତାଙ୍କୁ ଠାବ କରିବା ପାଇଁ ଯେତେବେଳେ ହନୁମାନଜୀ ମହାରାଜ ଯାଉଛନ୍ତି ସାତ ସିନ୍ଧୁ ଲଙ୍ଘନ କରିକି, ସେତେବେଳେ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିଥିଲା। ପ୍ରଥମ ପରୀକ୍ଷା କ'ଣ ଥିଲା? ମୈନାଙ୍କ ପର୍ବତ କହିଥିଲା, ଆପଣ ମୋ ପାଖରେ ଟିକେ ବିଶ୍ରାମ ନିଅନ୍ତୁ, କାରଣ ଆପଣଙ୍କ ପିତାଙ୍କର ଉପକାର ମୁଁ ସୁଝିବା ପାଇଁ ଚାହୁଁଛି, ଆପଣ ମୋ ପାଖରେ ଟିକେ ବିଶ୍ରାମ ନିଅନ୍ତୁ। ହନୁମାନଜୀ ମହାରାଜ କ'ଣ କହିଲେ? ରାମ କାର୍ଯ୍ୟ ବିନୁ ମୋହି ବିଶ୍ରାମ ନାହିଁ, ରାମଙ୍କ କାର୍ଯ୍ୟ ବିନା ମୋର ବିଶ୍ରାମ ନାହିଁ ବୋଲି କହିଥିଲେ। ତେଣୁ ଏ ହେଉଛନ୍ତି ହନୁମାନଜୀ ମହାରାଜ, ଯିଏ ରାମଙ୍କ କାର୍ଯ୍ୟ ବିନା ବିଶ୍ରାମ ନିଅନ୍ତି ନାହିଁ। ହନୁମାନ କେବେ କହନ୍ତି ନାହିଁ ଯେ ମୋର ଯଶଗାନ କର, ମୋର ଗୁଣଗାନ କର। ହନୁମାନଜୀ ରଘୁନାଥଙ୍କର ଗୁଣଗାନ କରିବାକୁ ସବୁବେଳେ କହିଥାନ୍ତି। ଯେଉଁ ଜାଗାରେ ରାମଙ୍କର କୀର୍ତ୍ତନ ହୁଏ, ସେଠି ହନୁମାନଜୀ ମହାରାଜ ଚାଲି ଆସନ୍ତି। ତେଣୁ ହନୁମାନଜୀଙ୍କୁ ପ୍ରସନ୍ନ କରିବାକୁ ହେଲେ ଆମକୁ ରାମ ନାମ କୀର୍ତ୍ତନ କରିବାକୁ ପଡ଼ିବ। ଯିଏ ରାମଙ୍କର ଭକ୍ତ ସେ ହନୁମାନଙ୍କର ଭକ୍ତ, ଯିଏ ହନୁମାନଙ୍କର ଭକ୍ତ ସେ ରଘୁନାଥଙ୍କର ଭକ୍ତ। ତେଣୁକରି ହନୁମାନଜୀ ମହାରାଜଙ୍କୁ ଆଜି ପରି ପବିତ୍ର ଦିନରେ ଆମେ ସମସ୍ତେ ସ୍ମରଣ କରିବା ଆବଶ୍ୟକ। ହନୁମାନଜୀ ମହାରାଜଙ୍କୁ ଡାକିଲେ କ'ଣ ହୁଏ? ସଙ୍କଟ ମୋଚନ ହୋଇଯାଏ। ତେଣୁ ତାଙ୍କ ନାମ ହେଉଛି ସଙ୍କଟ ମୋଚନ। ସନ୍ଥ ତୁଳସୀ ଦାସ ହନୁମାନ ଚାଳିଶାରେ ଅତି ସୁନ୍ଦର ଭାବରେ କହିଛନ୍ତି, ଅତୁଳିତ ବଲଧାମ, ଯାହାଙ୍କର ବଳକୁ କେହି ତୁଳନା କରିପାରିବେ ନାହିଁ, ସେ ହେଉଛନ୍ତି ହନୁମାନଜୀ ମହାରାଜ। ଯିଏ ଅନେକ ଶକ୍ତି ସାମର୍ଥ୍ୟର ଅଧିକାରୀ, ସେ ହେଉଛନ୍ତି ହନୁମାନଜୀ ମହାରାଜ। ଯିଏ ସାକ୍ଷାତ ସୂର୍ଯ୍ୟ ଭଗବାନଙ୍କୁ ପିଲାଦିନୁ ଗ୍ରହଣ କରିଥିଲେ, ସେ ହେଉଛନ୍ତି ହନୁମାନଜୀ ମହାରାଜ। ସୂର୍ଯ୍ୟ କିଏ? ସୂର୍ଯ୍ୟ ହେଉଛନ୍ତି ସାକ୍ଷାତ ଜ୍ଞାନର ପ୍ରତିମୂର୍ତ୍ତି। ତେଣୁ ସୂର୍ଯ୍ୟଙ୍କୁ ପିଲାଦିନୁ ସେ ଗ୍ରହଣ କରିଥିଲେ। ତେଣୁ ସୂର୍ଯ୍ୟ ହେଉଛନ୍ତି ହନୁମାନଜୀଙ୍କର କ'ଣ? ଗୁରୁ। ତେଣୁ ଯିଏ ଜ୍ଞାନୀମାନଙ୍କ ଭିତରେ ଅଗ୍ରଗଣ୍ୟ ଏବଂ ଯିଏ ଅନେକ ବଳର ଯିଏ ଅଧିକାରୀ, ସେ ହେଉଛନ୍ତି ହନୁମାନଜୀ ମହାରାଜ। ତେବେ ଆଜି ପରି ଦିନରେ ଆମେ ହନୁମାନଜୀଙ୍କୁ ସ୍ମରଣ କରିବା ଆଉ ଏତିକି ପ୍ରାର୍ଥନା କରିବା, ହେ ମହାପ୍ରଭୁ ହନୁମାନଜୀ, ଆପଣ ସବୁବେଳେ ଆମକୁ ସହାୟ ହୁଅନ୍ତୁ, ଆମେ ଯେମିତି ରଘୁନାଥଙ୍କର ନାମ କୀର୍ତ୍ତନ କରିପାରିବୁ, ଆପଣଙ୍କ କୃପାରୁ ଆମର ସମସ୍ତ ସଙ୍କଟ ଦୂର ହୋଇଯାଉ। ଏଇ ପ୍ରାର୍ଥନା କରି ଆଜିର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଉଛି। ଜୟ ସୀତାରାମ।